ନାବାଳିକାକୁ ପ୍ରେମରେ ଫସାଇ ଦୁଷ୍କର୍ମ ମାମଲାରେ 20 ବର୍ଷ ଜେଲ୍ ଯାଇଛନ୍ତି ଅଭିଯୁକ୍ତ। ଏମିତି ଏକ ଖବର ଆସିଛି। ନବମ ଶ୍ରେଣୀ ଝିଅକୁ ପ୍ରେମରେ ଫସାଇ ଦୁଷ୍କର୍ମ କରିଥିବା ମାମଲାର ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ପରେ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ।
କଲେକ୍ଟର ପାଖରେ ଗୋଟେ ମିସକେସ୍ଟେ ଫାଇଲିଂ ହେବ, ସିଏ ଡାଇରେକ୍ସନ୍ ଦେବେ ମ୍ୟୁନିସିପାଲିଟି କନସର୍ନ।
2023 ମସିହା ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର 15 ବର୍ଷୀୟ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଘରୁ ଫେରାର କରି ନେଇଥିଲା ଅଭିଯୁକ୍ତ ଗଣେଶ୍ୱର ଗେଡ଼ି। ଜଗତପୁରରେ ଏକ ସାଙ୍ଗ ଘରେ ନାବାଳିକାଙ୍କୁ ରଖି ବାରମ୍ବାର ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ହୋଇଥିଲା।
କଲେକ୍ଟର ପାଖରେ ଗୋଟେ ମିସକେସ୍ଟେ ଫାଇଲିଂ ହେବ, ସିଏ ଡାଇରେକ୍ସନ୍ ଦେବେ ମ୍ୟୁନିସିପାଲିଟି।
ପୀଡ଼ିତାଙ୍କର ପରିବାର ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜଗତପୁରରୁ ହାଇଦ୍ରାବାଦକୁ ନେବା ସମୟରେ ଭୁବନେଶ୍ୱର ଷ୍ଟେସନରେ ଶିଶୁ ସୁରକ୍ଷା ବିଭାଗ ହାତରେ ଧରାପଡ଼ିଥିଲେ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତ ଗଣେଶ୍ୱର ଗେଡ଼ି। ଧର୍ମଶାଳା ପୋଲିସ ଉଭୟଙ୍କୁ ଉଦ୍ଧାର କରି ପୀଡ଼ିତାଙ୍କ
କଲେକ୍ଟର ପାଖରେ ଗୋଟେ ମିସକେସ୍ଟେ ଫାଇଲିଂ ହେବ, ସିଏ ଡାଇରେକ୍ସନ୍ ଦେବେ ମ୍ୟୁନିସିପାଲିଟି।
ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲା। ଏଥିସହିତ ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ଗଣେଶ୍ୱର ଗେଡ଼ିକୁ ପକ୍ସୋ ଧାରାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଗତକାଲି ଏହି ମାମଲାର ଶୁଣାଣି କରି ସ୍ୱତନ୍ତ୍ର ପକ୍ସୋ ଅଦାଲତ 12 ଜଣଙ୍କ ସାକ୍ଷ୍ୟ ଏବଂ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
କଲେକ୍ଟର ପାଖରେ ଗୋଟେ ମିସକେସ୍ଟେ ଫାଇଲିଂ ହେବ, ସିଏ ଡାଇରେକ୍ସନ୍ ଦେବେ ମ୍ୟୁନିସିପାଲିଟି।
ଏଥିସହିତ 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ ସହିତ 20,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପକ୍ସୋ ବିଚାରପତି ଅଭିଜିତ ପଲାଇ। ମାମଲାକୁ ପରିଚାଳନା କରୁଥିଲେ ସରକାରୀ ଓକିଲ ରାଜୀବ ମହାନ୍ତି।
କଲେକ୍ଟର ପାଖରେ ଗୋଟେ ମିସକେସ୍ଟେ ଫାଇଲିଂ ହେବ, ସିଏ ଡାଇରେକ୍ସନ୍ ଦେବେ ମ୍ୟୁନିସିପାଲିଟି କନସର୍ନ। ଗତ 18/2/2023 ମସିହାରେ ଧର୍ମଶାଳା ଥାନା ଅଞ୍ଚଳରେ ଜଣେ ନାବାଳିକା ନବମ ଶ୍ରେଣୀ ଛାତ୍ରୀକୁ ସେହି ଗ୍ରାମର ଜଣେ ଯୁବକ ତାକୁ ଭଲ ପାଉଥିଲା। ଭଲ ପାଇବା ପରେ ତାକୁ ସେ ସେଠୁ ତା ଘରୁ ତାକୁ ନେଇକି ବିବାହର ପ୍ରଲୋଭନ ଦେଖାଇ ତାକୁ ନେଇ ତା ସାଙ୍ଗ ଘର କଟକ ଜଗତପୁରରେ ନେଇକି ରଖିଲା। ଜଗତପୁରରେ ରଖିଲା ସମୟରେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ତା ପରଦିନ ସେ ତାକୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ହାଇଦ୍ରାବାଦ ନେବା ସମୟରେ ଚାଇଲ୍ଡ ଲାଇନ୍ ଦ୍ୱାରା ପ୍ରଥମେ ଧରାପଡ଼ିଲା। ତାପରେ ଧର୍ମଶାଳା ପୋଲିସ ଯାଇକି ଉଭୟ ଭିକ୍ଟିମ୍ ଏବଂ ଆକ୍ୟୁଜ୍, ଅଭିଯୁକ୍ତ ଏବଂ ପୀଡ଼ିତା ଉଭୟଙ୍କୁ ଆଣିଥିଲେ ଧର୍ମଶାଳା ଥାନାକୁ ଏବଂ ସେହି ମାମଲାରେ ମୋଟ 12 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ଗଣେଶ୍ୱର ଗେଡ଼ିକୁ 20 ବର୍ଷ ସଶ୍ରମ କାରାଦଣ୍ଡ ରାୟ ଶୁଣାଇଛନ୍ତି।